ସତ ମାନିଲେ ପୁରୀ ଜିଲ୍ଲାପାଳ। ଯାହା କହୁଥିଲା ବଡ଼ ଖବର ତାହା ଠିକ୍ ବୋଲି ନିଜ ମୁହଁରେ ମାନିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ମିଛ ଏନଓସି ନାଟକ ଫସର ଫାଟିବା ପରେ ଏବେ ନିଜ ମୁହଁରେ ମାନିଛନ୍ତି 100 ମିଟର ପରିଧିରେ କାମ ପାଇଁ ମିଳିନି ଆପ୍ରୁଭାଲ। ବାରମ୍ବାର ମିଛ କହିବା ପରେ ସତ ମାନିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରସଙ୍ଗରେ ଯେଉଁ କଥା ବଡ଼ ଖବର କହି ଆସୁଥିଲା ଓ ଜିଲ୍ଲାପାଳ ବାରମ୍ବାର ମିଛ ପରେ ଗୋଲ ଗୋଲ ବୁଲାଉଥିଲେ, ଏବେ ସେହି ସତ ନିଜେ ସ୍ୱୀକାର କରିଛନ୍ତି। 100 ମିଟର ପରିଧିରେ ଚାଲିଥିବା ଖନନ ବିନା ଅନୁମତିରେ ହେଉଛି। ଏଯାଏଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଆପ୍ରୁଭାଲ ମିଳିନାହିଁ। ତେଣୁ ଆପ୍ରୁଭାଲ ନ ନେଇ ଏଭଳି କାମ ହେବା ଉଚିତ ନୁହେଁ ବୋଲି କହୁଥିଲା ବଡ଼ ଖବର। କିନ୍ତୁ ଅଧା ମୋଡ଼ା ଚିଠି ଦେଖାଇ ବାରମ୍ବାର ଏନଓସି ମିଳିଛି ବୋଲି ମିଛରେ ଭ୍ରମିତ କରୁଥିଲେ ପୁରୀ ଜିଲ୍ଲାପାଳ। ଏବେ ବଡ଼ ଖବର ତାଙ୍କ ଚଞ୍ଚକତାକୁ ଧରା ପକାଇବା ପରେ ସତ ମାନିଯାଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
हमारा जो एनएमए ଆମକୁ अप्रूवल ଦେଇଛି, ସେଠି ପ୍ରାୟ ସବୁ ଫ୍ୟାସିଲିଟିଜ୍ କୁ ସେମାନେ ଏନଓସି ଦେଇ ଦେଇଛନ୍ତି। ଗୋଟେ ଦୁଇଟା ଆଇଟମକୁ ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ରିଭାଇଜ ପ୍ରପୋଜାଲ ତାଙ୍କୁ ଦେବୁ। ସେଇଟା ବି ଅଲରେଡି ଆମେ ଦେଢ଼ ମାସ ତଳେ ତାଙ୍କୁ ସବମିଟ୍ କରିଦେଇଛୁ ଆଉ ତାର ଆପ୍ରୁଭାଲ ବି ଆମେ ସର୍ଟଲି ପାଇବୁ। Thank you.
ସମର୍ଥ ବର୍ମା ପୂର୍ବରୁ କହୁଥିଲେ ସବୁ କାମକୁ ଏନଓସି ମିଳିଛି। ଏବେ ସେଥିରେ ପ୍ରାୟ ବୁଲି ଲଗାଉଛନ୍ତି। କିଛି କାମକୁ ଅନୁମତି ମିଳିଛି, ଆଉ କିଛିକୁ ଅନୁମତି ମିଳିନି। ବଡ଼ ଖବର ପ୍ରଥମରୁ ସେହି କଥା କହୁଥିଲା, ପବ୍ଲିକ ୟୁଟିଲିଟିଜ ପାଇଁ 100 ମିଟର ଭିତରେ ଅନୁମତି ମିଳିଛି। ଏଥିରେ କାହାରି ଆପତ୍ତି ବି ନାହିଁ, କାରଣ ଏ ଲାଗି ଏତେ ବଡ଼ ବଡ଼ ଗାତ ଖୋଳିବା ଦରକାର ନାହିଁ। ଶ୍ରୀମନ୍ଦିର ସୁରକ୍ଷା ବିପଦ ନାହିଁ। ଯେଉଁ କାମ ପାଇଁ ମନ୍ଦିର ନିକଟରେ ବଡ଼ ବଡ଼ ଗାତ ଖୋଳିବାକୁ ହେବ, ତାହାକୁ ମନା କରିଦେଇଛନ୍ତି ଏନ୍ଏମ୍ଏ ଏବଂ ଏଏସ୍ଆଇ। ଏବେ ଜିଲ୍ଲାପାଳ କହୁଛନ୍ତି ସେ ସବୁର ପ୍ରପୋଜାଲ ଦେଢ଼ ମାସ ହେଲା ଯାଇଛି। ମାନେ 13 ସେପ୍ଟେମ୍ବରର ଯେଉଁ ଚିଠି ଦେଖାଇ ସେ କହୁଥିଲେ ସେଥିରେ ଏନଓସି ଅଛି, ସେଥିରେ ଏନଓସି ନଥିଲା। ଯଦି ଥିଲା, ଆଉଥରେ କାହିଁକି ଦେଢ଼ ମାସ ତଳେ ପ୍ରପୋଜାଲ ଦେଲେ? ପୁଣି ପ୍ରଶ୍ନ ହେଉଛି, ଯଦି ପ୍ରପୋଜାଲ ଯାଇଛି, ଆପ୍ରୁଭାଲ ଆସିନି, ତେବେ ଆପ୍ରୁଭାଲ ଯାଏଁ ଅପେକ୍ଷା ନ କରି ଏମିତି ବେଆଇନ ଭାବେ କାହିଁକି ଖୋଳି ଚାଲିଛନ୍ତି? ଯଦି ଆପ୍ରୁଭାଲ ନ ମିଳେ, ତେବେ ଯେଉଁ କ୍ଷତି ସେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କରୁଛନ୍ତି, ତାହାର ଭରଣା କଣ କେହି କରିପାରିବେ? ଆଉଥରେ ଶୁଣି ନିଅନ୍ତୁ ଜିଲ୍ଲାପାଳ ପୂର୍ବରୁ କଣ କହିଥିଲେ, ଏବେ କଣ ସ୍ୱୀକାର କରିଛନ୍ତି।
एनओसी जो NMA, National Monuments Authority, Archaeological Survey of India ତରଫରୁ ଆମେ ଅଲରେଡି ଏନଓସି ପାଇଯାଇଛୁ ପବ୍ଲିକ ଆମ୍ୟୁନିଟିଜ୍ କ୍ରିଏସନ୍ କରିବା ପାଇଁ, ଯାହା ଭିତରେ କ୍ଲୋକ୍ ରୁମ୍ ରହୁଛି, ସେବାୟତ ମାନଙ୍କର ପାଇଁ ଫ୍ୟାସିଲିଟିଜ୍ ରହୁଛି, କ୍ୟୁ ସିଷ୍ଟମ ପାଇଁ ଫ୍ୟାସିଲିଟିଜ୍ ରହୁଛି, ଇଲେକ୍ଟ୍ରିକାଲ ରୁମ୍ ରହୁଛି। ଏଇସବୁ ପାଇଁ ଆମେ ଅଲରେଡି ଏନଓସି ପାଇଲା ପରେ ହିଁ କାମ ବର୍ତ୍ତମାନ ଫୁଲ୍ ସୁଇଂରେ କଣ୍ଟିନ୍ୟୁ କରାହେଉଛି।
100 metre prohibited area.
Yes, already NMA और एएसआई अप्रूवल दे ଦେଇଛି। हमारा जो एनएमए ଆମକୁ अप्रूवल ଦେଇଛି, ସେଠି ପ୍ରାୟ ସବୁ ଫ୍ୟାସିଲିଟିଜ୍ କୁ ସେମାନେ ଏନଓସି ଦେଇ ଦେଇଛନ୍ତି। ଗୋଟେ ଦୁଇଟା ଆଇଟମକୁ ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ରିଭାଇଜ ପ୍ରପୋଜାଲ ତାଙ୍କୁ ଦେବୁ। ସେଇଟା ବି ଅଲରେଡି ଆମେ ଦେଢ଼ ମାସ ତଳେ ତାଙ୍କୁ ସବମିଟ୍ କରିଦେଇଛୁ ଆଉ ତାର ଆପ୍ରୁଭାଲ ବି ଆମେ ସର୍ଟଲି ପାଇବୁ। Thank you.
କେଡ଼େ ସାଂଘାତିକ କଥା ଦେଖନ୍ତୁ, ଆପ୍ରୁଭାଲ ପାଇନାହାନ୍ତି, ମିଛରେ କହିଚାଲିଲେ ଏନଓସି ମିଳିଛି। ବିନା ଏନଓସିରେ ଆମ ଶ୍ରୀମନ୍ଦିର ସହ ଖେଳ ଖେଳିବାକୁ ବି ପଛାଉନାହାନ୍ତି। ଏବେ ଯେତେବେଳେ ମାନି ସାରିଲେଣି ଆପ୍ରୁଭାଲ ମିଳିନି, ତଥାପି ସେହି କାମ କରୁଛନ୍ତି। କେହି ତାଙ୍କୁ ଅଟକାଉ ବି ନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ନେଇ ଏଭଳି ଷଡ଼ଯନ୍ତ୍ର କାହିଁକି ବୋଲି ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।